ବିଲେଇ ବାବୁ, ବିଲେଇ ବାବୁ, ବିଲେଇ ବାବୁ, ଟାଇମ୍ ଦିନ ଆସି 10ଟା ହେଲାଣି, ଶୋଇଛ ନା କ'ଣ?
ଓହୋ, ପ୍ରସବ ମାଇକିନା ଭଳିଆ ନନା ଚିଲେଇଲେ କ'ଣ ହବ? ଆଉ ମୁଁ ବା ଗୁହାଳରୁ ଗୋବରଟା କାଢୁଥିଲି।
ଆଚ୍ଛା ବିଲେଇ ବାବୁ, ମତେ ଡାକିବାର ତାତ୍ପର୍ଯ୍ୟଟା କ'ଣ କହିବେ କି?
ଆଉ ଘରେ ମଟନ ହେଇଥିଲା ତ, ଆପଣଙ୍କୁ ସେଇଥିପାଇଁ ମୁଁ ଡାକିଥିଲି। ଆଉ ଶଳା ମଧ୍ୟସ୍ଥିକି ମୁଁ କାହିଁକି ଡାକିବି, ଏତିକି କ'ଣ ଆପଣ ଜାଣିପାରୁନାହାନ୍ତି? କ'ଣ ଏମିତି ବଲ ବଲେଇକି ଚାହୁଁଛ? ତମେ ତ ଜାଣିଛ ନନା, ମୋର ଗୋଟିଏ ବୋଲି ଝିଅ। ମୁଁ ତା କେତେ ସ୍ନେହ ଶ୍ରଦ୍ଧା ଦେଇକି ଛୁଆଟି ବେଳରୁ ଭଲ ସଂସ୍କାର ଦେଇକି ବଢ଼େଇଛି। ଛୁଆଟାର କାଳେ କୋଉଠି ଗୋଡ଼ ଖସିଯିବ, ତାକୁ ମୁଁ ଗୋଡ଼େ ଗୋଡ଼େ ଜଗୁଛି।
ଆହା, ଏଥର ବୁଝିଗଲି। ତମେ ଯେମିତି ସଂସ୍କାରିଆ ମୂର୍ତ୍ତି, ତମର ଗୋଟେ ସଂସ୍କାରିଆ ଜୋଇଁଟେ ଦରକାର।
ଆଉ ସବୁ ତ ବୁଝି ଯାଉଛ, ଆଉ ଗୋଟେ ଖୋଜି ଦଉନ। ହଁ, ଖାଲି କ'ଣ ଖୋଜିଦେଲେ ହବ? ଆଉ ସେ ପିଲାକୁ ଟିକେ ମୋ ଘରକୁ ପଠେଇବ। ମୋ ଘରେ ସେ ପିଲା 10 ଦିନ ରହିବ, ତାପରେ ମୁଁ ସେ ପିଲାକୁ ଟିକେ ପରଖିମି, ଆଉ ତାପରେ ଯାଇକି ମୋ ଘରେ ସେ ଜୋଇଁ ହବ ନା ଆଉ।
ଓହୋ, ଏଇ ଗୋଟେ କଥା। 2 ଦିନ, 2 ଦିନ ଭିତରେ ପୁଅକୁ ପଠଉଛି। ଏବେ ଆସୁଛି ଆଁ? 2 ଦିନ, 2 ଦିନ ଭିତରେ ପଠଉଛି।
ଝିଅ କଲେଜରେ ଭଲ ପାଇଲା, ବାପ ହେଲାନି ରାଜି। ଝିଅ ବାପା ମୁହଁରେ ଟକିଆ ପକେଇ ବାପାଙ୍କୁ କଲା ହତ୍ୟା। ନା, ମୋର ସେଭଳିଆ ଝିଅ ନୁହେଁ, ମୋର ସଂସ୍କାରୀ ଝିଅ। ମୋ ଝିଅ ଷେଣ୍ଢ ଘିଅ। ଆଉ କ'ଣ ଅଛି ଦେଖିବା। ଆହା, କି ସଂସ୍କାର! ଏ ଚାରିଖଣ୍ଡ ଗାଁରେ ମୋ ଝିଅ ଭଳିଆ ଝିଅ କ'ଣ ମିଳିବେ ନା? କ'ଣ କହୁଛୁ ମା, କହ।
ବାପା, ମୁଁ କଲେଜ ଯାଉଛି, ତମେ ଖାଇ ଦେଇଥିବ, ମୁଁ ଆସିନେ ଖାଇବି।
ହଉ ଲୋ ମା, ତୁ ଯା। ହେଲେ ମୋର ଗୋଟେ କଥା ମନେ ରଖିଥିବୁ, ମୋ ନାଁ ବିଲେଇ ପଡ଼ିହାରି, ମୋର ସବୁଥିରେ ଦରକାର ସଂସ୍କାରୀ।
ହଁ ବାପା, ମୋର ମନେ ରହିଲା, ମୁଁ ଏବେ ଆସୁଛି।
ଭାଇ ଭାଇ, ଏତେ କହିସାରିଲା ପରେ ବି ପୋଖରୀରେ ଫେର ଥରେ ବଞ୍ଚି ସେ ପକଉଛି। ଭାଇ, କ'ଣ କରିବା? ତାର କ'ଣ କାଟିଦବା କି?
ଚାପ ଚାପ। ଆବେ ଏଇ, ତୁ ବୋଧେ ରାଜକୁ ଭୁଲିଗଲୁ, ସେଥିପାଇଁ ତ ମନେ ଧରା ନାହିଁ। ଆଉ ପେଲେ କଣ ଚାପ ଚାପ। ତତେ ଶଳା ଏମିତି ମଜା ଚଖେଇବି, ମାଛ ଖାଇବା ଦୂରର କଥା, କୋଉ ବାଟେ ହଗିବୁ ସେଟା ବି ଭୁଲିଯିବୁ। ଚାପ ଚାପ।
ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। 1, 2, 3, 4, 5, 15, ବିଦ୍ୟାରାଣୀ ଧନ ତମେ ଭାରି ସୁନ୍ଦର।
ଚାପ ଚାପ, ତୁ କଣ ଭୁଲି ଯାଉଛୁ? ମୋ ବୁଟା ବା ଚାପିଗଲା, ମାନେ ଚେଞ୍ଜ ହେଇଗଲା।
ତମେ ବି ଏପର୍ଯ୍ୟନ୍ତ ଭାଉଜ ବି କିଛି ବି କହିଲନି। ତା ଛଡ଼ା ତାକୁ ଦେଖିଲେ ତୁମେ ସିଂହରୁ ମୂଷା ହେଇଯାଉଛ।
କଣ କରିବି ଶଳା, ଛୋଟବେଳୁ ପରା ଚାପି ଚାପିକି ରହିଲିଣି। ଯେତେ ଥର ତାକୁ ମୋ ମନ କଥା କହିବାକୁ ଯାଉଛି, ମୁଁ ଭୁସ୍କିନା ମତେ ରାପରେ ଭାରି କହୁଛି ଚାପ ଚାପ। ଡରରେ ତାକୁ କିଛି କହିପାରୁନି। ମୋ ପଛ ପାଟି 4484 କେନା ହେଇଗଲାଣି। ଭାବିଥିଲି ଝିଅଟା ନହେଲା ନାହିଁ, ତା ବାପାକୁ ପଟେଇବି। ହେଲେ ସେ ଶଳା ଶ୍ୱଶୁର ମୋ ଠାରୁ ଭାରି ଚାପ, ମାନେ ତାକୁ ଦରକାର ଗୋଟେ ସଂସ୍କାରୀ ଜ୍ୱାଇଁ, ଯୋଉଟାକି ମୋ ଦ୍ୱାରା ସମ୍ଭବ ନୁହେଁ। ମୋର ସବୁ ବାଟ ବନ୍ଦ।
ଭାଇ, ତମେ ମନ ଦୁଃଖ କରନି, କିଛି ଗୋଟେ ବାଟ ବାହାର କରିବା।
ଆରେ, କଣ ହେଲା, ଛାଟିଦେଲ ଯେ?
କାହା ପରମିଶନ ନେଇ ମତେ ଟଚ୍ କଲ?
ହଁ, ପରମିଶନ ନା ମୋ ଘୋଡ଼ା ଡିମ୍ବ। ତ 3 ବର୍ଷ ହେଲା ପଛରେ ଗୋଡେଇ ଗୋଡେଇ ଚପଲ ସହିତ ଗୋଡ ବି ଘୋରିଗଲାଣି। ଦେଖୁନା ଦେଖୁନା। କହିଲା କଣ ନା ଶ୍ୱଶୁର ଝିଅ ପରମିଶନ। ସେପଟେ ଶ୍ୱଶୁର ବୁଢା କହୁଛି ତାକୁ ଦରକାର ସଂସ୍କାରୀ ଜ୍ୱାଇଁ। ଶଳା, ମୁଁ ଭଲ ପାଉଛି, ସେତିକି କଣ ଯଥେଷ୍ଟ ନୁହଁ?
ଦେଖ, ତମେ ମତେ ଯାହା କହୁଛ କୁହ, ମୋ ବାପାକୁ ନେଇକି କିଛି ଯଦି କହିବ ନା, ତଣ୍ଟି ଚିପିକି ରକ୍ତ ପିଇଯିବି।
ଇଲୋ ବୋଉଲୋ, ଥାଉ ମା ଚଣ୍ଡୀ, ରାଗ ନାହିଁ ଜମା ଉପରେ ମୋର। କେଉଁ ଉପକାରେ ଆସିବି କୁହ ଖୋଲି ଥରେ ତମ ଅଧର।
ତମକୁ ମତେ ପାଇବାକୁ ହେଲେ ମୋ ବାପାଙ୍କ ମନ ଜିଣିବାକୁ ହବ, ନହେଲେ ମତେ ଭୁଲି ଯିବ।
ଚାଲୁନ, ଆମେ ଲୁଚିକି ସୁରାଟ ପଳେଇବା।
ବାପା ମାନିବେନି।
ଆରେ ରୁହ ଟିକେ, ଶୁଣ ମୋ କଥା। ଓ, ଓଦା ଓଦା କଣ ଲାଗିଲାଣି ଏଠି? ଏ ଶଳା, କିଏ ମୂତି ଦେଇଛି। ସବ ପ୍ରେମିକାକୁ ଦେଖା କରୁଛି ଆସି ଡେଲି ମୁତା ବଣରେ, ହେଲେ ପ୍ରେମିକା ମୋ କଥା ମାନୁନି। କଣ କରିବି ଏବେ? ମଣିଷ ଏବେ ବଡ଼ ଅସୁବିଧାରେ ପଡ଼ିଗଲା। ଯାଏ ଟିକେ ଚା ଟିକେ ମାରିଦେଇକି ଆସେ।
A few days later.
ବିଲେଇ ବାବୁ ଘରେ ଅଛନ୍ତି କି?
ଏ ଇଏ ଭଦ୍ରାମି ସଂସ୍କାରୀ ଭାବେ କିଏ ଡାକିଲା ମତେ?
ଦାସେ ପଠେଇଥିଲେ, ମନୁଆ ଦାସେ କହିଥିଲେ ଆପଣଙ୍କ ଘରେ 10 ଦିନ ରହିବା ପାଇଁ।
ଆଲୋ ମନୁଆ ଭାଇ, କ'ଣ ଏତେ ମନ ଦୁଃଖରେ ଯାଉଛୁ?
କଣ କରିବି, ବଇନାଟା ମିଳିଲାନି। ବଇନାଟା ମିଳିଥିଲେ ଯାଇ ଗୋଟେ ନିପ୍ଟେ ମାରିଦେଇ ଆସିବି। ଛାଡ଼, ଭାଗ୍ୟରେ ତ ନାହିଁ। ଯାଉଛି ଟିକେ ମହୁଲି ମାରି ଆସିମି ଆଉ। କିଏ ବେ?
କଣ ନନା, ହାଣ୍ଡିଆ ପିଉଛ କି?
ତୋର କଣ ହେଲା ବେ? ମୁଁ ହାଣ୍ଡିଆ ପିଇଲି?
ନନା, ତମେ ତ ଖାଲି ରାଗୁଛ ଆଉ। ଆଜିକାଲି ଆଉ ଛୋଟ ପିଲା ସବୁ ପ୍ରେମ କରି ଡାକୁଛନ୍ତି ଜାନୁ ଆଉ ଧନ। କଣ ତମକୁ ମୁଁ ଏଇଠି ଦେଇପାରିବି ହାଟ ମଝିରେ ବ୍ରହ୍ମ ଜ୍ଞାନ? ଚାଲ କଣକୁ ଚାଲ। ଆଚ୍ଛା ନନା, ତମ ଭଳିଆ ଲୋକ ଯାଇକି ହାଣ୍ଡିଆ ପିଉଛନ୍ତି?
ଆଉ ମୋ କତିରେ ପଇସା ନାହିଁ।
ଏ ନନା, ଛାଡ଼ ସେ ହାଣ୍ଡିଆ, ତମକୁ ଇଂଲିଶ ମାଲ ଦେବି, ପୁରା ଫୁଲଟେ ପିଇବ।
ଶଳା କିଛି କାମ ଆଦାୟ କରିବ ବୋଧେ, ନହେଲେ ଏତେ ତେଲ ମାରନ୍ତାନି ଇଏ। ହୁଁ, ଥାଉ ଥାଉ ପେଲେଇ ପୁଅ, ତୋରି ଏତେ ଲମ୍ବାନି, ଭିଡିଓଟା ବଢିକି ନହେଲେ ଏ ଲମ୍ବା ହେଇଯିବ। କଥାଟା କଣ କହ।
ହଉ ଶୁଣ ଶୁଣ, ଡିକି ଚିକି ଡାଉରି ଡାଉରି, ଡିକି ଚିକି ଡାଉରି ଡାଉରି, ବୁଝିଲ?
ଓହୋ, ତାହେଲେ ଠିକ ଅଛି। ଦେଖେଲ ଦେଖେଲ, ଗୋଟେ ଫଟୋ ଉଠା। ବାଳଟା ସାଇଜ କଲ। ହ୍ୟାଲୋ ବିଲେଇ ବାବୁ।
ଆଚ୍ଛା, ତମେ ତାହେଲେ ଋତୁ ମହାନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ କ'ଣ ଡାକିବି, ବାପା ନା ମଉସା?
ହେଇ, ପିଲାଟା ଭାରି ସଂସ୍କାର ଲାଗୁଛି। ନା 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 ନା, ଆଉ 10 ଦିନ ଯାଉ, ତାପରେ ମୁଁ ଦେଖିବି ଆଉ। ହଁ ନା ବାପା, ଆଉ ତ 11 ଦିନ ହଉ, ଆଉ ମୁଁ କହିବି ଆଉ। ହେ ବାପା, ତୁ ମୋତେ ଭୁଲ ବୁଝୁନା। ତୋର ରହିବାର 11 ଦିନ ପରେ ମୁଁ ତତେ ଜଣେଇବି ତୁ ମୋତେ ବାପା ଡାକିବୁ ନା ମଉସା ଡାକିବୁ। ଏବେ ଖାଲି ମୋତେ ଆଜ୍ଞା ଆଜ୍ଞା ଡାକେ।
ଆଜ୍ଞା ଆଜ୍ଞା।
ହଉ ହଉ ବାପା ହଉ, ତମେ ଚାଲ ଘରକୁ ଚାଲ, ମୁଁ ତମ ରୁମ୍ଟା ଆଗେ ଟିକେ ଦେଖେଇଦିଏ, ଚାଲ।
ଶଳା, ମୋ ରାଶିରେ ଆଉ ଏକ ଗ୍ରହ ଚଢ଼ିଲା। ଚାପ ଚାପ, ଆଉ ଏବେ ଚାପି ହବନି, ଏବେ ଚାପ ଦବାକୁ ପଡ଼ିବ। ଚାପ ଚାପ।
ଏଇ ବାପାରେ, ଆଉ ଟିକେ ବେଗଟା ନେଇକି ଗଲୁ ବଜାରକୁ, ଆଉ 2 କିଲୋ ଆଳୁ ଆଉ 3 କିଲୋ ଖଣ୍ଡ ଚାଉଳ, ଚାଉଳ ତ ନାହିଁ ଟୋଟାଲ, ଚାଉଳ 3 କିଲୋ ଆଉ ପିଆଜ 250 ଖଣ୍ଡ ନେଇକି ଟିକେ ଆସିବୁ।
ଠିକ ଅଛି ଆଜ୍ଞା, ଏଇ ସାଇକେଲ ତ ଅଛି, ନେଇ ଆସିବି। ଆଉ ଗୋଟେ କଥା ଆପଣଙ୍କୁ କହିଥାନ୍ତି, ଆପଣଙ୍କ ସୁକନ୍ୟା କ'ଣ ଦୃଷ୍ଟିଗୋଚର ହଉନାହାନ୍ତି?
ଓହୋ, ଆଉ ତମେ ରହିବ ବୋଲିକି ଆଉ ମୁଁ ପା ତା ମାମୁଁ ଘରକୁ ତାକୁ ପଠେଇ ଦେଇଛି।
ଠିକ ଅଛି ଆଜ୍ଞା, ମୁଁ ଏବେ ବଜାରକୁ ଯାଉଛି। ଓହୋ ମାଲିକ, କୁଆଡ଼େ ବଜାରକୁ? ହଁ, ଟିକେ ଯାଇଥାନ୍ତି ବଜାରକୁ ଆଉ।
ଆଜ୍ଞା, ଆପଣ ଟିକେ ସାଇକେଲ ଧରିଲେ ମୋ ପଛଗ୍ନରେ ଟିକେ ଏତେ ବଡ଼ ଦଣ୍ଡି, ମାନେ ଲୁହାର ଦଣ୍ଡି ପଶିଯାଇଛି, ମୁଁ ଟିକେ ବାହାରିକି ସାଷ୍ଟାଙ୍ଗ ହେଇଥାନ୍ତି। ଟିକେ ଧରନ୍ତୁ, ଧରି ଦିଅନ୍ତୁ, ବାହାରି ଯାଏ। ଓ
ବାପାରେ, ଆଉ କ'ଣ କିଛି ହେଲା କି? ଆଉ ତମେ ଗାଡ଼ିଟା ନେଇଯାଉନ।
ନାଇଁ ନାଇଁ ଆଜ୍ଞା, ସେତିକି ଥାଉ, ମୁଁ ନିଜ ପଦବାବୁଙ୍କ କାରରେ ଚାଲିଯିବି, ମାନେ ମୋ ପାଦରେ ଚାଲିଯିବି।
ଚାପ ଚାପ।
ଏ ବାପା ଋତୁ, ସେ ଘରର ଫ୍ୟାନ୍ ସୁଇଚ୍ଟା ଟିକେ ଖରାପ ହେଇଯାଇଛି, ଆଉ ତମେ ଟିକେ ଯାଇକି ବାଗେଇ ଦେଲେ ହୁଅନ୍ତାନି?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଯାଇ କରିଦଉଛି।
A few minutes later.
ଆଚ୍ଛା ଭାଇ, ପରିଡ଼ା ସାହି ଯିବାକୁ ରାସ୍ତା କୁଆଡ଼େ ଟିକେ କହିଲ।
ଆରେ ଭାଇ, ଏଇପଟେ ବା, ଚଲ ଚଲ, ଦେଖେଇ ଦଉଛି।
ଶଳା ଶଳା, ଏଠି ଗଣକୁ ପିଟିନେ ପଣେ ଜଇଁ ବାହାରିବେ, ଏଠି ଶଳା ଆସି ଗୋଟେ ଫାସ୍ ଲଗେଇଛି, ଗଲୁ ନା ଶଳା ଏଇଠୁ।
ଆଜ୍ଞା।
ଆଜ୍ଞା, ଆହୁରି ଆଜ୍ଞା, ଶଳା ସଂସ୍କାର ଦେଖାଉଛୁ ମତେ। ଶଳା ମୋର ଭଲ ବାଲା ଝିଅଟାକୁ ଫସେଇ ଫାସେଇକି ଫୁସଲିକି ନେଇଯାଇଥାନ୍ତୁ ଶଳା। ଆମେ ତୋ ଭଳିଆ ଜ୍ୱାଇଁ ମୋର ଦରକାର ନାହିଁ। ତୁ ଗଲୁ ନା ଏଠୁ, ଯା ଯା, ତୁ ଯା।
ଏ ଜୀବନେ ମୋ ଜୀବନେ ଆଉ ସେ ଖୁସି ନାହିଁ ରେ ବାପ, ଚାଲି ଯା। ଚାପ ଚାପ।
ଆବେ ତମେ ଦିଟା ଏଟା କ'ଣ ଭାବିଛ କ'ଣ? ଆବେ ଏଟା ମୋ ଘର ନା ଏଟା କ'ଣ ତମ ଆଡ୍ଡା? ଆବେ ମୋ ସଂସ୍କାରୀ ଘରଟାକୁ ଗୁଣ୍ଡାଗର୍ଦି କରିକି ନଷ୍ଟ କରିବ ନା କ'ଣ? ଦିଟା ଏଠୁ କଟିଲ ନା ମୁଗୁରରେ ପିଟିକି ମାରିଦେମି ଶୁଣା ଶଳା।
ମଉସା, କେହି ଯିବା ଦରକାର ନାହିଁ, ମୁଁ ଏଠୁ ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦିଏ। ଆପଣ ସଂସ୍କାରୀ ଘର କରିଛନ୍ତି ସତ, ହେଲେ ସେଇ ସଂସ୍କାରରେ ଆପଣ କେତେ ନିର୍ଦ୍ଦୟ ହେଇଯାଇଛନ୍ତି ସେ କଥା ଜାଣିନାହାନ୍ତି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୋ ଭଳିଆ ସଂସ୍କାର ନଥିବା ପିଲା ମତେ ଶିଖେଇବ ସଂସ୍କାର କ'ଣ?
ନା ମଉସା, ମୁଁ ଆପଣଙ୍କୁ କିଛି ଶିଖଉ ନାହିଁ, ଖାଲି ଜଣେଇ ଦେଉଛି। ଆପଣ ସଂସ୍କାରର ଡେଙ୍ଗୁରା ପିଟୁଛନ୍ତି ସତ, ଆଉ ଖୋଜୁଛନ୍ତି ଗୋଟେ ସଂସ୍କାରର ଜୋଇଁ, କିନ୍ତୁ କେବେ ଭାବିଛନ୍ତି ଆପଣ ଝିଅର ମନରେ କ'ଣ ଅଛି?
କ'ଣ କହିବାକୁ ଚାହୁଁଛୁ? ଆବେ ତା ମନରେ କେହି ନାହାନ୍ତି, ଆଉ ସେଇଭଳିଆ ସଂସ୍କାର ଦେଇକି ମୋ ଛୁଆଟାକୁ ମୁଁ ପଢେଇଛି ନା ଆଉ।
ହଁ, ଆପଣଙ୍କର ସଂସ୍କାରରେ ବଢ଼ିଛି ବୋଲି ତ ସେ ଆପଣଙ୍କ ସଂସ୍କାରରୁ କେବେ ହଟିନି, ଆଉ କେବେ ମନ ଖୋଲି କହିନି କାହାକୁ ସେ ଭଲ ପାଏ ବୋଲି।
ହ୍ୟାଲୋ ମା, ଇଏ ଟୋକା କ'ଣ ଯାହା କହୁଛି ସତ? ଆଚ୍ଛା, ସେ ପିଲା କିଏ?
ଆଚ୍ଛା ମଉସା, ମୁଁ କେବେଠୁ ଚାହିଁଥିଲେ ତାକୁ ଭାଗି ବାହା ହେଇସାରନ୍ତିଣି, ହେଲେ ନା, ସେ ସେମିତି କଲା ନାହିଁ। କାହିଁକିନା ସେ ଆପଣଙ୍କୁ ବହୁତ ଭଲ ପାଏ ଆଉ ଆପଣଙ୍କ ସଂସ୍କାରକୁ ସେ ଜଗେ। କାହିଁକିନା ତା ପ୍ରେମଠୁ ବଡ଼ ତା ବାପାର ଭଲ ପାଇବା ଆଉ ବାପାର ସମ୍ମାନ। ମୋର ଯାହା କହିବାର ଥିଲା କହିଦେଲି। ଯଦି ମୋର କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିଦେବେ।
ଆଲୋ ମା, ତୁ ପା ମୋ ଝିଅ, ତୁ କେମିତି ଭାବିଲୁ ତତେ କଷ୍ଟ ଦେଇ ମୁଁ ଖୁସିରେ ରହିପାରିବି? ସତରେ ମୁଁ ଏ ସଂସ୍କାରରେ ଏତେ ଅନ୍ଧ ହେଇଯାଇଥିଲି, ମୋ ଆଖି ଖୋଲିଗଲା। ଏଇ ରହ।
ଶଳା ବୁଢ଼ା କ'ଣ ପଛରେ ମୋତେ ଡାକିଲାଣି, ବୋଧେ ମୋତେ ଜୋଇଁ କରିବ ନା କ'ଣ? ହଉ ଦେଖେ।
ମାରେ, ତୋ ଲାଇଫର ସବୁ ଡିସିସନ୍ ତୋତେ ନେବା ପାଇଁ ମୁଁ ଅନୁମତି ଦେଲି। ଆଉ ଏ ଦି ଜଣଙ୍କ ଭିତରୁ ତୁ ଯାହାକୁ ବାଛିବୁ, ଆଉ ମୁଁ ବାହାଘର କରେଇବି, ହେଲା?
ନା ବାପା, ତମେ ଦେଇଥିବା ସଂସ୍କାରକୁ ମୁଁ କେବେ ଭୁଲିବିନି। ତମେ ଯାହା ସହ ଠିକ କରିବ ମୁଁ ତାକୁ ହିଁ ବାହା ହେବି।